ମା ଧାମରେ ମନ୍ଦିରରେ ଆରମ୍ଭ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଝୁମୁକା ଥିଲା ବାଜୁନଥିଲା। ଏହି ଚଳଚ୍ଚିତ୍ରଟି ପାରିବାରିକ କାହାଣୀ ଉପରେ ପର୍ଯ୍ୟବସିତ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ନିର୍ଦ୍ଦେଶକ ମନ୍ମୟ ମହାପାତ୍ର। ଆଜି ଗୋଟେ ଧାମରା ଠାକୁରାଣୀଙ୍କ ପାଖରେ, ଭଦ୍ରକର ଧାମରାରେ ଗୋଟେ ଫିଲ୍ମ ଚାଲିଛି, ଟେଲିଫିଲ୍ମଟା। ମୋର ଫିଲ୍ମ ନାଁ ହେଲା ଝୁମୁକା ଥିଲା ବାଜୁନଥିଲା। ଗୋଟେ କାହାଣୀ, ଘରର ଷ୍ଟୋରି ଦେଖିବାକୁ ପାଇବେ, କ୍ଲାଇମାକ୍ସ ଦେଖିବାକୁ ପାଇବେ, ହରର ଦେଖିବାକୁ ପାଇବେ। ଆଗରୁ ଯେମିତି ସବୁ ଫିଲ୍ମକୁ ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମକୁ ନିହାତି ଭଲ ପାଇବା ଦେବେ। ସବୁ ମସଲା, ସବୁ ପ୍ରକାର ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ ମସଲା ଏଥିରେ ଭରପୁର କରି ରଖିଛି। ଏଥିରେ କିଛି ନୂଆ ପୁରୁଣା ଆର୍ଟିଷ୍ଟଙ୍କୁ ସୁଯୋଗ ଦେଇଛି। ନିହାତି ସମସ୍ତଙ୍କୁ ଭଲ ଲାଗିବ। ଆପଣ ସେଇ ଭଲ ପାଇବା ସଦାବେଳେ ଆମ ସହିତ ଥାଉ। ଏମିତି ଆମେ ଭଲ ଭଲ କାମ କରିକି ଆପଣଙ୍କୁ ଭେଟି ଦେଉଥିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏ ଫିଲ୍ମର ନାଁ ହେଉଛି ଝୁମୁକା ଥିଲା ବାଜୁନଥିଲା। ଏଥିରେ ମୋ କ୍ୟାରେକ୍ଟର ହେଉଛି, ନାଁ ହେଉଛି ଝୁମୁକା। ଏଇଟା ହରର ଉପରେ ହେଇଛି। ବହୁତ ଭଲ ଅଛି କ୍ୟାରେକ୍ଟର। ଛୋଟ ଛୁଆଙ୍କ ସହିତ ବି ଏବେ ସିନ୍ ଚାଲିଥିଲା, ଆପଣମାନେ ଦେଖିଥିବେ। ଛୋଟ ଛୁଆମାନେ, ମାନେ ଯେଉଁ ଭାଇ ଯେଉଁ କହିଲେ, ଏଠିକାର ଆର୍ଟିଷ୍ଟ ମାନେ କଳାକାର ସେମାନେ ଅଛନ୍ତି, କିନ୍ତୁ ଚାନ୍ସ ପାଉନାହାନ୍ତି। ତ ସେ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଇଣ୍ଡଷ୍ଟ୍ରି, ମାନେ ଇଣ୍ଡଷ୍ଟ୍ରି କହିଲେ କଟକ ଭୁବନେଶ୍ୱର ରହିଯାଉଛି। ତ ଏଠିକା ପିଲା ଯାଇକିରି ସେଠି ଆଉ ମାନେ କାମ କରିପାରୁନାହାନ୍ତି। କିନ୍ତୁ ସେ ଭାଇଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ ଚେଷ୍ଟା କରିଛନ୍ତି ଯେ ତାଙ୍କ ଅଞ୍ଚଳରେ ତାଙ୍କ ଆର୍ଟିଷ୍ଟମାନଙ୍କୁ ନେଇକରି କାମ କରିବା ପାଇଁ। ବହୁତ ଭଲ ପ୍ରୟାସଟା ଏଇଟା। ଆଉ କ୍ୟାରେକ୍ଟର ହିସାବରେ କହିବାକୁ ଗଲେ ବହୁତ ଭଲ ଅଛି କ୍ୟାରେକ୍ଟରଟା। ଚାଲିଛି, ସୁଟିଂ ଚାଲିଛି। ମୋର ଏବେ ଗୋଟିଏ ସିନ୍ ହେଲା, ଆଗକୁ ଆହୁରି ବହୁତ ସାରା ସିନ୍ ଅଛି। ରାତିରେ ବି ମୁଁ ମାନେ ଭୂତ ଫୂତରେ ଏମିତି କ'ଣ ସିନ୍ ଅଛି। ଭଲ ଲାଗୁଛି, ଏନ୍ଜୟ କରୁଛି କାମ। କୁହନ୍ତି ଆର୍ଟିଷ୍ଟ କେଉଁ ଅଞ୍ଚଳରେ ନାହାନ୍ତି, ଏମିତି ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଅଭିନେତା ଅଭିନେତ୍ରୀ। ଘରେ ରହିଲେ ବି ସେମାନେ ସମସ୍ତଙ୍କର କାମ ଯେଉଁ କରନ୍ତି, ତା ଭିତରେ ବି ସେମାନେ ଅଭିନୟ କରନ୍ତି। କିନ୍ତୁ କିଛିଟା ଅଭିନୟ ସେମାନେ ଆମେ ଦେଖୁ, ଯେମିତି ପର୍ଦ୍ଦାରେ ଦେଖୁ, ତ ସେମାନେ ଚାନ୍ସ ପାଇପାରୁନାହାନ୍ତି। କିନ୍ତୁ ଭାଇଙ୍କ ଏଇ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ଅଞ୍ଚଳର ପିଲାମାନଙ୍କୁ ନେଇକରି କିଛି କାମ କରିବେ, ତ ସେମାନେ ବି ଖୁସି ହେବେ, ସେ ଭାଇ ବି ଖୁସି ହେବେ, ଆମେମାନେ ବି ଆସି କାମ କରି ଏନ୍ଜୟ କରୁଛୁ।
ଧନ୍ୟବାଦ।
Thank you.
ପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆମ ପାଖରେ ପହଞ୍ଚିଛନ୍ତି। ତ କାବେରୀ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଯେ ଏଇ ଫିଲ୍ମଟା ହେଉଛି ଝୁମୁକା ଥିଲା ବାଜୁନଥିଲା। ୟା ଦ୍ୱାରା ମୋତେ ଅତୁନୁ ନାମରେ ଗୋଟେ କ୍ୟାରେକ୍ଟର, ଗୋଟେ ରୋଲ୍ ଦିଆଯାଇଛି। ବହୁତ ଖୁସି ହେଇଛି ଯେ ଝୁମୁକା ଥିଲା ବାଜୁନଥିଲା, ଯିଏକି ଆମର ମନ୍ମୟ ସାର୍ଙ୍କ ପ୍ରଡକ୍ସନ୍। ଦିନେ ସାର୍ ମୋତେ ଫୋନ୍ କଲେ ଯେ କି ଗୋଟେ ରୋଲ୍ କରିବା ପାଇଁ। ସାର୍ଙ୍କୁ ପଚାରିଲେ, ସାର୍, ବହୁତ କଳାକାର ଅଛନ୍ତି, ଆମକୁ କାହିଁକି ଆପଣ ଚାନ୍ସ ଦେଲେ? ସାର୍ କହିଲେ, ନିଜ ଅଭିନୟ, ତୁମ ଅଭିନୟ କେହି କରିପାରିବେନି କି ସେମାନଙ୍କ ଅଭିନୟ ତୁମେ କରିପାରିବନି। ତେଣୁ ମୁଁ ତୁମ ପାଖରେ କିଛି ଟ୍ୟାଲେଣ୍ଟ ପାଇଛି, ତୁମକୁ ଏ ଫିଲ୍ମରେ ଚାନ୍ସ ଦେଇଛି। ଯାହା ହଉ, ଧାମରା ମନ୍ଦିରରେ ଏଇ ସୁଟିଂଟା ହେଇଛି। ଆମେ ମାଆଙ୍କର କୃପା ଆମ ପ୍ରତି ଅଛି। ସାର୍ ଆମ ଉପରେ ବହୁତ ଅଶେଷ କୃପା କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏ ଫିଲ୍ମଟି କରିକି ଆମେ ଗୌରବାନ୍ୱିତ ମନେ କରୁଛୁ।
ଆଚ୍ଛା, ଏଠି ଯେଉଁ ଫିଲ୍ମ ଆମେ ମାନେ କରିବା ପାଇଁ ଆମେ ଇଚ୍ଛୁକ କରିଥିଲୁ, ତ ଏଇଥିପାଇଁ ଆମେ କରିଥିଲୁ ଯେ ଭଦ୍ରକ ଜିଲ୍ଲାର ଆମର ନାଁ ଅଛି ଯେ ଧାମରା ବନ୍ଦର ବୋଲି ଗୋଟେ ବନ୍ଦର ଅଛି, ଗୁରୁତମ ବନ୍ଦର ହେବାକୁ ଯାଉଛି। ତ ସବୁ ଠିକ୍ ଅଛି, କିନ୍ତୁ ଫିଲ୍ମ ଲାଇନ୍ରେ, କଳାକାର ଲାଇନ୍ରେ ଟିକେ ଭଦ୍ରକ ଜିଲ୍ଲାର ଧାମରା ପଛେଇ ଯାଇଛି। ଯେହେତୁ କଳାକାର ଅଛନ୍ତି, ଆଗକୁ ଯାଇପାରୁନାହାନ୍ତି। ସେଠି ଆମେ ଚାହୁଁଛୁ ସେଇ କଳାକାରମାନଙ୍କୁ ନେଇକି, ଜୁନିୟର କଳାକାରକୁ ନେଇକି ଆମେ ଷ୍ଟାରମାନଙ୍କ ସହ ମିଶାଇ କେମିତି ଏଠି ଗୋଟେ ଆୟୋଜନ କରିବୁ। ଆଉ ବହୁତ ଆମ ଛୁଆ ଏଠି ଧାମରା ଅଞ୍ଚଳରେ ଅଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି, ସେମାନେ ଚାନ୍ସ ପାଉନାହାନ୍ତି, ସୁବିଧା ପାଉନାହାନ୍ତି। ଆମେ ଭାବୁଛୁ ଏଇ ପର୍ଦ୍ଦା ଫାସ କରିବୁ ଆମେ ମାଆଙ୍କ ପାଖରେ। ପ୍ରଥମ ମା ଧାମନୀଙ୍କ ମନ୍ଦିରରେ ଆମେ ଆରମ୍ଭ କରୁଛୁ। ଏଠି ଫିଲ୍ମର ନାଁ ହେଉଛି ଝୁମୁକା ଥିଲା ବାଜୁନଥିଲା, ଗୋଟେ ହରର ଫିଲ୍ମ ଏଟା। ତେଣୁ ବହୁତ ଭଲ ହେବ, ଆପଣମାନେ ଦେଖିବେ ଆଗକୁ, ବହୁତ ବଢ଼ିଆ ଫିଲ୍ମ। କିନ୍ତୁ ଆମେ ଏତିକି ଚାହୁଁଛୁ, ଆମେ ପ୍ରଥମେ ମାଆଙ୍କ, ଧାମରୀ ମାଆଙ୍କର ଆଶୀର୍ବାଦ ଅଛି, ଏଇଠି ନିଶ୍ଚିତ ଭଲ ଭାବରେ ହେବ। ତେଣୁ ଆଗକୁ ଚାହୁଁଛୁ ଭଦ୍ରକ ଜିଲ୍ଲାରେ ଧାମରାରେ ଆମେ ଆଗକୁ ନେବା ପାଇଁ। ଘର ଲୋକେସନ୍ ଯେ ଏଇଥିପାଇଁ ଆମେ ନେଇଛୁ, ଏଇ ଯେଉଁ ଫିଲ୍ମଟା ଆମେ କରିଛୁ, ମାନେ କରିବାକୁ ଯାଉଛୁ, ଝୁମୁକା ଥିଲା ବାଜୁନଥିଲା, ଏଥିରେ ଯେଉଁ ହରର ଫିଲ୍ମଟେ ଯାହାକୁ ଭୂତ ପିକ୍ଚର ହେଉଛି, ଏଠିକି ଆମର ବହୁତ ଜାଗା ଅଛି ଯେ ଫାଇଟିଂ ସିନ୍, ଯେଉଁ ଆମର ଟ୍ରଲର ଜାହାଜ ଆମ ଭଦ୍ରକ ଜିଲ୍ଲାରେ କେଉଁ ଜାଗାରେ ନାହିଁ, କେବଳ ଗୋଟିଏ ଜାଗାରେ ଅଛି, ଧାମରା ବନ୍ଦରରେ। ଏଇ ଧାମରାରେ ଏଇ ଟ୍ରଲର ଜାହାଜ ଦେଖିବାକୁ ପାଇବେ। ତେଣୁ ଏଠି ବହୁତ ଭଲ ଭଲ ଲୋକେସନ୍ ଅଛି, ସମୁଦ୍ର ଅଛି, ବଙ୍ଗୋପସାଗର ମିଶିଛି ଏଠି। ତେଣୁ ଏ ଜାଗାଟା ସ୍ୱତନ୍ତ୍ର ଭାବେ ନିଆରା। ତେଣୁ ଆମେ ଚାହୁଁଛୁ ଏଠି ଆମ ଅଞ୍ଚଳରେ ଏଠି କିଛି ଜୁନିୟର କଳାକାରମାନେ ଚାନ୍ସ ପାଆନ୍ତୁ, ଆଉ ଆଗକୁ ନିଶ୍ଚିତ ଭଲ ହେବ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପୁହାଁ। ଏଇ ଝୁମୁକା ଥିଲେ ବାଜୁନଥିଲା ଫିଲ୍ମଟା ବହୁତ ସୁନ୍ଦର ହେଇଛି ଆଉ ଆପଣମାନେ ଏଇ ଫିଲ୍ମଟି ଦେଖିବେ। ଆଉ ଏଇ ଫିଲ୍ମରେ ମୁଁ ସାଇଡ଼୍ ହିରୋଇନ୍ ଭାବରେ ଫିଲ୍ମ କରୁଛି ଆଉ ଏଇ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଦେଖିବେ।
ଚାଲିଛି।
ନମସ୍କାର, ମୁଁ ପୁଷ୍ପା ପଣ୍ଡା। ଏଇ ଯେଉଁ ଆମର ଝୁମୁକା ଥିଲା ବାଜୁନଥିଲା, ବହୁତ ସୁନ୍ଦର ଫିଲ୍ମଟେ। ଯେହେତୁ ଗୋଟେ ଭୂତ ଫିଲ୍ମ ଅଛି, ମୋତେ ଏଇଟା ଫାଷ୍ଟ ଗୋଟେ ମୋର ଭୂତ ଫିଲ୍ମ ଆଉ ବହୁତ ସୁନ୍ଦର ହେଇଛି, ବହୁତ ଷ୍ଟୋରି ବି ବହୁତ ସୁନ୍ଦର ହେଇଛି। ଏଥିରେ ମନ୍ମୟ ସାର୍ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସିଏ ବି ବହୁତ ସୁନ୍ଦର ଡିରେକ୍ଟର ମଧ୍ୟ ଦେଇଛନ୍ତି।
ଆପଣଙ୍କୁ ନିଶ୍ଚିତ ଭଲ ଲାଗେ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ବହୁତ ଏନ୍ଜୟ କରୁଛୁ। ନିଶ୍ଚିତ ଷ୍ଟୋରି ବହୁତ ବଢ଼ିଆ ଷ୍ଟୋରି ଅଛି। ଗୋଟେ ଝିଅର ଷ୍ଟୋରି, ଯିଏ ଝୁମୁକା, ଯିଏ ଆମର ଯିଏ ହିରୋଇନ୍ ଥିଲେ, ତାଙ୍କର ମରିବା ପରେ ଝିଅମାନେ କେତେ ପ୍ରତିଶୋଧ ନେଇପାରନ୍ତି, ତାଙ୍କ ଭିତରେ କ'ଣ ସବୁ ଅଛି, ମାନେ ଏଇଟା ବାସ୍ତବିକ କି ମାନେ ଇଏ ମୁଁ ତ କହିପାରିବିନି, କିନ୍ତୁ ଭୂତ ପ୍ରକୃତରେ ଅଛି କି ନାହିଁ ସେଇଟା ଦର୍ଶକମାନେ ଜାଣିକି କହିବେ। ଆମେ ଖାଲି ଏଣ୍ଟରଟେନ୍ କରିବା କଥା ନା ଭୂତ ଗୋଟେ କ'ଣ ଅଛି। ନିଶ୍ଚିତ ଭୟ ଲାଗେ, ପିଲାମାନଙ୍କୁ ବି ଭୟ ଲାଗେ, ମୋତେ ବି ଛୋଟବେଳେ ଭଲ ଲାଗିଛି। ଏ ଷ୍ଟୋରିଟା ଦେଖିଲା ପରେ ଜାଣିବା ଜିନିଷଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ବହୁତ ସୁନ୍ଦର ଷ୍ଟୋରି, ବହୁତ ସୁନ୍ଦର ଲେଖା ମଧ୍ୟ ହେଇଛି, ବହୁତ ଅଭିନୟ ବି ବହୁତ ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ।